ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଅନନ୍ତ ବ୍ରତ। ଓମ୍ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥମ୍। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଶ୍ରୀ ଅନନ୍ତ ଦେବଙ୍କ ବ୍ରତ ପାଳନ କରିଥାଉ। ଏହି ପବିତ୍ର ଦିନଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ବିଷ୍ଣୁଙ୍କ ସମେତ ଗଣେଶଙ୍କ ସମ୍ମୁଖରେ ମଧ୍ୟ ଏହି ପୂଜା କରିବାର ବିଧି ପ୍ରଚଳିତ। କୁହାଯାଏ, ଗଜାନନ ନିଜେ ଅନନ୍ତ ବ୍ରତ କରିଥାନ୍ତି। ସୁଖ ଓ ସୌହାର୍ଦ୍ଦ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ଓ ମହିଳାମାନେ ଏହି ଅନନ୍ତ ବ୍ରତ ପାଳନ କରନ୍ତି। ମହାମୁନି କଶ୍ୟପ ଓ ଦକ୍ଷ ପୁତ୍ରୀ କଦ୍ରୁଙ୍କଠାରୁ ଜନ୍ମିତ ଅନନ୍ତଙ୍କୁ ପୁରାଣମାନଙ୍କରେ ଶେଷ ଓ ବାସୁକୀ ଓ ସୋନହ ନାମରେ ସ୍ତୁତି କରିଥାନ୍ତି। ହରିବଂଶ ପୁରାଣ ମତରେ ଜନ୍ମ ପରେ ଅନନ୍ତଦେବ ମାତାଙ୍କୁ ପରିତ୍ୟାଗ କରି ବାୟୁଭକ୍ଷ ବ୍ରତ ଅବଲମ୍ବନ କଲେ। ଜିତେନ୍ଦ୍ରିୟ ରୂପେ ଅନନ୍ତ ଅନେକ ତୀର୍ଥ ଭ୍ରମଣ ପୂର୍ବକ କଠୋର ତପସ୍ୟା କରିଥିଲେ। ଉଗ୍ର ତପସ୍ୟାରେ ପ୍ରୀତ ହୋଇ ପିତାମହ ବ୍ରହ୍ମା ତାଙ୍କୁ ଅଭୟ ଆଶୀର୍ବାଦ ପ୍ରଦାନ କରିବା ସହ ସେ ବିଚଳିତ ଧରଣୀକୁ ଧାରଣ କରି ଭୂମଣ୍ଡଳକୁ ସ୍ଥିର କରିବା ପାଇଁ ଆଦେଶ ଦେଇଥିଲେ। ସେବେଠାରୁ ଦେବକାର୍ଯ୍ୟ ପାଇଁ ଅନନ୍ତ ନିଜ ମସ୍ତକରେ ଭୂମଣ୍ଡଳକୁ ଧାରଣ କରିଛନ୍ତି। ଯେତେବେଳେ ଅନନ୍ତ ନିଜ ଶିର ଚାଳନ କରନ୍ତି, ସେ ସମୟରେ ଭୂମିକମ୍ପ ଆଦି ବିପତ୍ତି ଘଟେ ବୋଲି ବିଶ୍ୱାସ କରାଯାଏ। ଏହି ଅନନ୍ତଙ୍କୁ କୁଣ୍ଡଳୀ ଶଯ୍ୟା କରି କ୍ଷୀରସାଗରରେ ଶ୍ରୀ ଯୋଗନିଦ୍ରା ରତ ଥିବା ସର୍ବତ୍ର ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗରେ ସୁମିତ୍ରା ନନ୍ଦନ ଲକ୍ଷ୍ମଣଙ୍କୁ ଶେଷନାଗଙ୍କ ଅବତାର ଭାବେ କୁହାଯାଇଥିବା ବେଳେ ଦ୍ୱାପରରେ ବଳଭଦ୍ର ବଳରାମ ଅନନ୍ତ ନାମରେ ପରିଚିତ। ଏହି ବ୍ରତ ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଏ ବୋଲି ବ୍ରତ ପାଳନକାରୀମାନେ ମତ ଦିଅନ୍ତି। ଏହି ଦିନ ପ୍ରତ୍ୟୁଷରୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତଙ୍କ ପ୍ରତିମାକୁ ପୂଜା କରାଯାଏ। ଅନନ୍ତ ଦେବଙ୍କ ପ୍ରତିମା ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ। ତାଙ୍କର ଶରୀର ଓ ବସ୍ତ୍ର ଶୁକ୍ଳବର୍ଣ୍ଣ, ନାନା ଅଳଙ୍କାର ସହିତ ଚାରିଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଆଦି ଆୟୁଧମାନ ସେ ଧାରଣ କରିଥାନ୍ତି। ବ୍ରତ ପାଳନ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ସ୍ନାନ ଓ ଦୈତ୍ୟ ବସ୍ତ୍ର ପରିଧାନାନ୍ତେ ଗୋଟିଏ ପଦ୍ମମଣ୍ଡଳ ବା ଭଦ୍ରମଣ୍ଡଳରେ ଶାଳଗ୍ରାମ ବା ଧାତୁ ପ୍ରତିମାକୁ ରଖି ବିବିଧ ଉପଚାରରେ ପୂଜା କରାଯାଏ। ଏହି ସମୟରେ ଅଷ୍ଟକୁଳା ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପୁରୁଣା ବ୍ରତକୁ ଫିଟାଇ କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂଆ ବ୍ରତକୁ ଧାରଣ କରାଯାଏ। ପୁରୁଷମାନେ ଦକ୍ଷିଣ ହସ୍ତ ବାହୁମୂଳ ବା ସ୍ତ୍ରୀ ଲୋକମାନେ ବାମହସ୍ତ ବାହୁମୂଳରେ ଏହି ବ୍ରତକୁ ଧାରଣ କରି ବ୍ରତଧାରୀମାନେ କୁଶାଗ୍ରରେ ଚନ୍ଦନ ଦ୍ୱାରା ସର୍ପାକୃତି ଅନନ୍ତଙ୍କ ପ୍ରତିମା ନିର୍ମାଣ କରି ଏହା ଧୋଇ ସେହି ଉଦକ ପାନ କରନ୍ତି। ଏହି ବ୍ରତ ଅତୀବ ପୁଣ୍ୟପ୍ରଦ ଅଟେ। ପାପାଚରଣ ନକରି ଧାର୍ମିକ ଜୀବନଚର୍ଯ୍ୟା ପାଇଁ ମଧ୍ୟ ଏହି ଅନନ୍ତ ବ୍ରତରୁ ଉପଦେଶ ମିଳେ। ଭବିଷ୍ୟ ପୁରାଣରେ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିର ସମ୍ବାଦରେ ଏହି ବ୍ରତର ମାହାତ୍ମ୍ୟ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ଅନନ୍ତ ଚତୁର୍ଦ୍ଦଶୀ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନ ସମ୍ୟ ଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଗସ୍ୟ ଅନନ୍ତ ରୂପାୟ ନମଃ ନମସ୍ତେ। ହେ ଅନନ୍ତ ଦେବ, ଏ ସଂସାର ମହାସମୁଦ୍ରରୁ ମୋତେ ଉଦ୍ଧାର କରି ମୋକ୍ଷ ଦାନ କର। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅନନ୍ତ ଚତୁର୍ଦ୍ଦଶୀ ନାମରେ ଅଭିହିତ ଅଟେ। ଏହି ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ସମାପନ ପରେ ମୁକ୍ତିମଣ୍ଡପ ନିକଟରେ ଥିବା ଅନନ୍ତଙ୍କ ପାଖରେ ପର୍ବଯାତ୍ରା ଯୋଗାଣିଆ ପର୍ବତ୍ର ଭୋଗ, ମହାସ୍ନାନ ଜିନିଷ ରଖାଯାଇଥାଏ। ପ୍ରଥମେ ଜଣେ ପୂଜାପଣ୍ଡା ସେବକ ଅନନ୍ତଙ୍କ ପାଖରେ ମହାସ୍ନାନ ନୀତି ଓ ଭୋଗ କରିଥାନ୍ତି। ଏହାପରେ ଅନନ୍ତ ବ୍ରତ କଥା ପାଠ କରିବା ପରେ ବନ୍ଦାପନା ନୀତି ହୋଇଥାଏ। ଅନନ୍ତ ବ୍ରତ କଥା। ଯୁଧିଷ୍ଠିର ଉବାଚ। ପୂର୍ବ ଦିନରେ ହସ୍ତିନା ନଗରକୁ ଶ୍ରୀକୃଷ୍ଣ ଯାଇଥିଲେ। ସେଠାରେ ଧର୍ମାତ୍ମା ଯୁଧିଷ୍ଠିର ଯେ ସେ ପରମେଶ୍ୱରଙ୍କୁ ଅନେକ ବିଧିରେ ପୂଜା କଲେ। ପଚାରିଲେ, ହେ ପରମେଶ୍ୱର, ତୁମ୍ଭର ଯେ ଅନେକ ବ୍ରତ ନାମ ଅଛି, ତହିଁରେ ଉତ୍ତମ ଯେ ବ୍ରତ ତାହା ମୋତେ କୁହନ୍ତୁ। ଶ୍ରୀ ଭଗବାନ ଉବାଚ। ବାସୁଦେବ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିରଙ୍କୁ କହୁଅଛନ୍ତି, ଯୁଧିଷ୍ଠିର, ତୁମେ ଯେ ପଚାରିଲ ବ୍ରତମାନଙ୍କରେ ଶ୍ରେଷ୍ଠ ବ୍ରତ କିଏ ବୋଲି, ମୋହର ଅନନ୍ତ ବ୍ରତ ହୋଇ ଯେଉଁ ବ୍ରତ ସେ ପରମ ଗୋପନୀୟ ଅଟେ। ସ୍ତ୍ରୀମାନଙ୍କର ପୁରୁଷମାନଙ୍କର ଉତ୍ତମ ଗତି ଦିଅଇ। ଶୁକ୍ଳପକ୍ଷ ଚତୁର୍ଦ୍ଦଶ୍ୟା ମାସି ଭାଦ୍ରପଦେ ଶୁଭେ।
ତସ୍ୟାନୁଷ୍ଠାନ ମାତ୍ରେଣ ସର୍ବ ପାପଂ ପ୍ରଶମୟତି। ହେ ଯୁଧିଷ୍ଠିର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏ ବ୍ରତ ଆରମ୍ଭ କରିବ, ତେବେ ସକଳ ପାପ ଯେ କ୍ଷୟ ହୁଏ। ଯୁଧିଷ୍ଠିର ଉବାଚ। ଯୁଧିଷ୍ଠିର ପଚାରନ୍ତି, ହେ ବାସୁଦେବ, ଅନନ୍ତ କି ତକ୍ଷକକୁ ବୋଲି କି ଶେଷଦେବଙ୍କୁ ବୋଲି, ଏଥର ଅନନ୍ତ କାହାକୁ ବୋଲି ତାହା କୁହ। ହେ କେଶବ, ପରମ ତତ୍ତ୍ୱ ଅନନ୍ତ ବୋଲି କି ବ୍ରହ୍ମାଙ୍କୁ ଅନନ୍ତ ବୋଲି ଅନନ୍ତ ହୋଇଛି ତତ୍ତ୍ୱ, ତାହା କିଏ ମୋତେ କୁହ। ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହୁଅଛନ୍ତି, ତୁମେ ଯେ ପଚାରିଲ ଅନନ୍ତ ରୂପେ କିଏ ବୋଲି, ତତ୍ତ୍ୱ ଅନନ୍ତ ରୂପ ବୋଲି ମୋତେ ଜାଣ। ଆଦିତ୍ୟ ମୁଁ ଯେ, ସୋମ ଯେ, ସେ ମୁଁ କାଳ ହୋଇ ଯେଉଁ ରୂପେ ବୋଲଇ ଅଛନ୍ତି, ସେ ରୂପ ମୁଁ ହିଁ। ହେ ଯୁଧିଷ୍ଠିର, କଳାକାଷ୍ଠା, ନିମେଷ, ଦିନ, ରାତ୍ରପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ, ବ୍ୟବସ୍ଥା ଏସବୁ ମୁଁ ବୋଲି ଜାଣିବ। ହେ ଯୁଧିଷ୍ଠିର, ସେ ଯେ କାଳ, ସେ ମୁଁ। ଭବସାର ତାରଣାର୍ଥେ ଆମେ ଜନ୍ମ ହୋଇଥାଉ। ହେ ଯୁଧିଷ୍ଠିର, ଦାନବମାନଙ୍କର ନାଶ ଅର୍ଥେ ବାସୁଦେବ କୂଳେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ସେ ଅନନ୍ତ ଯେ ମୁଁ ଜନ୍ମ ହୋଇଅଛି। ହେ ଯୁଧିଷ୍ଠିର, ମୁଁ ବ୍ରହ୍ମା, ମୁଁ ଆଦିତ୍ୟ, ମୁଁ ଶେଷ ଯେ ପୃଥିବୀ ଧରି ଅଛନ୍ତି, ସେ ମୁଁ। ଈଶ୍ୱର ଯେ ସର୍ବବ୍ୟାପୀ, ସେ ମୁଁ। ସବୁଠାରେ ମୁଁ ଅଛି। ମହାକାୟ ଯେ ବିଶ୍ୱରୂପୀ, ସେ ହିଁ ମୁଁ। ଜଗତ ପ୍ରାଣମାନଙ୍କର କ୍ଷୟର କାରଣ ମୁଁ। ହେ ଯୁଧିଷ୍ଠିର, ତତେ ମୁଁ ଯେଉଁ ରୂପେ ଦେଖାଉଛି, ସେ କେବଳ ପ୍ରତ୍ୟୟ ନିମିତ୍ତ ଅବତାର ଅଟଇ। ପରମ ଯୋଗୀମାନେ ମୋତେ ଧ୍ୟାନ କରି ନ ପାରନ୍ତି। କୌଣସିଠାରେ ମୋ ରୂପ ନାହିଁ, ମୁଁ ଅରୂପ ଅଟଇ। ହେ ଯୁଧିଷ୍ଠିର, ଚତୁର୍ଦ୍ଦଶ ମନୁ ମୁଁ ନିଦ୍ରାର ଅବତାର ହୋଇଲେ ଯେ ମୁଁ ଅଷ୍ଟବସୁ, ମୁଁ ଦ୍ୱାଦଶ ସ୍ଥିତି, ମୁଁ ଏକାଦଶ ରୁଦ୍ର, ମୁଁ ଯୁଧିଷ୍ଠିର ସପ୍ତଋଷି, ମୁଁ ସମୁଦ୍ରମାନେ, ମୁଁ ପର୍ବତମାନେ ଯେ ସେ ମୁଁ ଦ୍ରୁମ ଯେ ଗଛମାନେ, ଏସବୁ ମୁଁ ବୋଲି ଜାଣିବ। ନକ୍ଷତ୍ର, ଦିଗ, ପୃଥିବୀ, ପାତାଳ, ଚତୁର୍ଦ୍ଦଶ ଭୁବନ ଏସବୁ ମୁଁ। ହେ ପାର୍ଥ, ଯେତେ ମୁଁ କହିଲି ସେ ସମସ୍ତ ହେଉଛି ମୁଁ, ଏଥିରେ ସନ୍ଦେହ ନ ରଖିବୁ। ଯୁଧିଷ୍ଠିର ଉବାଚ। ଯୁଧିଷ୍ଠିର ପଚାରିଲେ, ହେ ପରମେଶ୍ୱର, ଏ ଅନନ୍ତ ବ୍ରତ ଯେ କହିଲ, ଏଥିର ବିଧି କୁହ। ଏହା କଲେ କି ପୁଣ୍ୟ ଫଳ ମିଳନ୍ତା ତାହା କୁହ। କେମନ୍ତ ପ୍ରକାରେ ବ୍ରତ କରିବି ତାହା ମଧ୍ୟ କୁହ। ହେ ବାସୁଦେବ, ପୂର୍ବ କାଳରେ ଆଦ୍ୟରେ ମର୍ତ୍ତ୍ୟରେ କି ପ୍ରକାଶ କଲା? ହେ ପ୍ରଭୁ, ଏ ବ୍ରତ କଥା ମୋତେ ବିସ୍ତାର କରି କହିବା ହେଉ। ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହୁଅଛନ୍ତି ଯେ ଯୁଧିଷ୍ଠିର, ପୂର୍ବକାଳରେ ସତ୍ୟଯୁଗରେ ସୁମନ୍ତ ବୋଲି ଏକ ବ୍ରାହ୍ମଣ ବଶିଷ୍ଠ ଗୋତ୍ରରେ ଜାତ ହୋଇଥିଲେ। ତାହାର ଭାର୍ଯ୍ୟା ତତ୍ସ୍ୱରୂପ ଅଟଇ। ଭୃଗୁ ବୋଲି ଏକ ବ୍ରାହ୍ମଣ ଥିଲେ। ସେ ତାଙ୍କ ଦୁହିତା। ହେ ଯୁଧିଷ୍ଠିର, ତାଙ୍କର ନାମ ଦୀକ୍ଷା। ସେ ଦେବବିଧିମାନ ଯେମନ୍ତେ କହିଛନ୍ତି, ସେ ପ୍ରକାର ସୁମନ୍ତକୁ ବିବାହ କଲା। ତାହାର ଏକ ଦୁହିତା ଜନ୍ମ ହୋଇଲା। ସେ ସର୍ବଲକ୍ଷଣା ଅଟଇ। ହେ ଯୁଧିଷ୍ଠିର, ସେ କନ୍ୟାର ନାମ ସୁଶୀଳା। ସେ ସ୍ୱଭାବେ ସୁଶୀଳା ଅଟଇ। ମାତା କୋଳରେ ସେ ବଞ୍ଚୁଥାଇ। ସେ କନ୍ୟାର ମା ଯେ ଦୀକ୍ଷା, ସେ ଥୋକାଏ କାଳ ଉତ୍ତାରୁ ଜ୍ୱର ରୋଗରେ ପୀଡ଼ିତ ହୋଇଲା। ଏ ଯୁଧିଷ୍ଠିର, ସେ ବ୍ରାହ୍ମଣ ତାକୁ ନଦୀକି ଘେନିଗଲା। ସେଠାରେ ସେ ବ୍ରାହ୍ମଣୀର ପରଲୋକରେ ହୋଇଲା। ସୁମନ୍ତ ସେ ବ୍ରାହ୍ମଣ ଓ ସ୍ତ୍ରୀର ଔର୍ଦ୍ଧ୍ୱଦୈହିକ କ୍ରିୟା କଲା। ଯଥାବିଧି କ୍ରିୟା କରି ଶୁଦ୍ଧ ହୋଇଲା। ସେ ବ୍ରାହ୍ମଣ ଯେ ସୁମନ୍ତ, ସେ ପୁଣି ଏକ କନ୍ୟାକୁ ଏ ବିବାହ କଲା। ଧର୍ମପୁତ୍ର ବୋଲି ଏକ ବ୍ରାହ୍ମଣ ଥିଲା, ସେ ତାର ଦୁହିତା। ସେ କନ୍ୟାର ନାମ କର୍କଶା। ଏ ଯୁଧିଷ୍ଠିର, ସେ କନ୍ୟା ସ୍ୱଭାବେ କର୍କଶା ଦୁଶୀଳା, ନିତ୍ୟ କଳହ କରୁଥାଇ। ସେ ବ୍ରାହ୍ମଣ ଦୁହିତା ଯେ ଶୀଳା, ଯେ ଗୃହର ଯେ ଅର୍ଚ୍ଚନା ତାହା କରୁଥାଇ। ସେ ବ୍ରାହ୍ମଣ ଦୁହିତା ଯେ ଶୀଳା, ସେ ତାହାର ଘଟ ଗୋଟିକରେ ଚତୁର୍ବା କରି ରକ୍ତ, ଶୁକ୍ଳ ଓ କୃଷ୍ଣ ଏମନ୍ତ ଚୂର୍ଣ୍ଣ କରି ଶଙ୍ଖଚକ୍ର ଗଦା ପଦ୍ମ ତୋରଣମାନ ଲେଖୁଥାଇ। ଏ ଯୁଧିଷ୍ଠିର, ଏକ ଦିନେ ଏହିପରି ଚିତ୍ର ଲେଖୁ ସୁମନ୍ତ ବ୍ରାହ୍ମଣ ଦୁହିତାର ଶରୀର ଦେଖି ବିଚାରିଲା। ଦୁହିତାଙ୍କ ଯୁବାବସ୍ଥା ହୋଇଲା। ଏ ଯୁଧିଷ୍ଠିର, ବ୍ରାହ୍ମଣ ଯୌବନ ଚିହ୍ନ ଦେଖି ଅତ୍ୟନ୍ତ ଦୁଃଖିତ ହୋଇଲା। କାହାକୁ ଦେବ ବୋଲି ଚିନ୍ତା କଲା। ଏକ ବ୍ରାହ୍ମଣ କୌଣ୍ଡିନ୍ୟ ବୋଲି ସେ ସମସ୍ତ ବ୍ରାହ୍ମଣଙ୍କର ଶ୍ରେଷ୍ଠ ଅଟଇ, ତାକୁ ବିଚାରି ମନରେ ଦତ୍ତ କଲା। ବେଦ ବିଧିରେ ତାହାକୁ ବିବାହ ଦେଲା। ସେ କୌଣ୍ଡିନ୍ୟ ବ୍ରାହ୍ମଣ ଶ୍ୱଶୁର ଯେ ସୁମନ୍ତ ବ୍ରାହ୍ମଣ ଭାର୍ଯ୍ୟା ପାଖକୁ ଯାଇ ପଚାରିଲା, ହେ ଗୃହିଣୀ, ଜାମାତା ଯେ ତାଙ୍କୁ ସନ୍ତୋଷ କରିବା ପାଇଁ କିଛି ଯୌତୁକ ଦେବା। କର୍କଶା ତାହା ଶୁଣି କ୍ରୋଧ ହୋଇ ଘରକୁ ଗଲା। ଘରକୁ ଯାଇ ସେ କର୍କଶା ପତିକୁ ବହୁତ ଭର୍ତ୍ସନା କଲା। ପେଟରେ ଥିବା ଦ୍ରବ୍ୟମାନ ଧରି କାନ୍ଦି ପିତା ଗୃହକୁ ଯାତ୍ରା କଲା। ହେ ଯୁଧିଷ୍ଠିର, ସେ ସୁମନ୍ତ ବ୍ରାହ୍ମଣ ଘରେ ଭୋଜନ ଅବଶେଷ ଯେଉଁ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟମାନ ଜାମାତାକୁ ପାଥେୟ ଦେଇ ଯଥା ବିଧାନରେ ବରକନ୍ୟାକୁ ବିଦାୟ ଦେଲା। ସେ କୌଣ୍ଡିନ୍ୟ ବ୍ରାହ୍ମଣ ଶୀଳକନ୍ୟାକୁ ବିଧିବତ ବିବାହ କଲା। ସେ ଅତ୍ୟନ୍ତ ସୁନ୍ଦରୀ ଅଟଇ। ସେ କୌଣ୍ଡିନ୍ୟ ଭାର୍ଯ୍ୟା ସୁଶୀଳା ତାହା ତୁଲେ ଗୋରଥରେ ଚଢ଼ି ମନ୍ଦ ମନ୍ଦ ହୋଇ ଫଲ୍ଗୁ ନଦୀ ନିକଟେ ପ୍ରବେଶ ହୋଇଲେ। ସେ ଶିଳା ଯେ କେମନ୍ତେ ଅଟଇ, ଚନ୍ଦ୍ରମା ପ୍ରାୟ ମୁଖ ଅଟଇ। ସେ ଗୃହସ୍ଥ ତୁଲ୍ୟେ ଯାଉ ଯାଉ ନଦୀ ତଟରେ ପହଞ୍ଚିଲା। ଶ୍ରୀକୃଷ୍ଣ କହୁଅଛନ୍ତି, ହେ ଯୁଧିଷ୍ଠିର, ଶିଳାକୁ ଘେନି ମଧ୍ୟାହ୍ନ ଭୋଜନ ବେଳେ ନଦୀ ତୀରେ ପ୍ରବେଶ ହୁଅନ୍ତୁ। ଶିଳା ଦେଖିଲା ହେ ଫଲ ନଦୀ ତୀରେ ପ୍ରବେଶ ହୁଅନ୍ତେ ଶିଳା ଦେଖିଲା ଯେ ଫଲ ନଦୀ ତୀରେ ରକ୍ତବସ୍ତ୍ର ପରିଧାନ କରି ଶତ ପରିମଳ ସ୍ତ୍ରୀମାନେ ଅଛନ୍ତି। ହେ ଯୁଧିଷ୍ଠିର, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଗୋଟିଏ ଗୋଟିଏ କରି ପୂଜା କରୁଥିବା ଦେଖି ଶିଳା ସେମାନଙ୍କୁ ପଚାରିଲା। ଯେତେବେଳେ ଶିଳା ସେମାନଙ୍କୁ ପଚାରିଲା, ଏ ବ୍ରତର ନାମ କ'ଣ? ସେମାନେ କହିଲେ, ହେ ଆର୍ଯ୍ୟା, ଅନନ୍ତ ବ୍ରତ। ଏ ଶିଳା କନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନରେ କରି କାହାକୁ ପୂଜା କରୁଛନ୍ତି, କି ଦାନ ଦେଉଅଛ? ତୁମ୍ଭେମାନେ କହିଲେ, ମୁଁ ଏମନ୍ତ କରିବି। ସେ ନଗରର ସ୍ତ୍ରୀମାନେ ଶିଳାକୁ କହୁଅଛନ୍ତି, ଉତ୍ତମେ ଯେ ଶାରଦ ଚାଉଳ ବା ଦୁଇ ପେଷ ଚୂର୍ଣ୍ଣ କରିବ। ସେ ଚୂର୍ଣ୍ଣରେ ଦୁଇ ଗୋଟି ପାଲା ନାରାୟଣଙ୍କୁ ସ୍ମରଣ କରି କରିବ। ସେ ସ୍ତ୍ରୀମାନେ ଶିଳାକୁ କହିଲେ ଯେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣା ଭୋଜନ କରିବ। ନଦୀ ତୀରେ ଅନନ୍ତ ପୂଜା କରି କଥା କହି ଶ୍ରବଣ କରିବ। ସ୍ତ୍ରୀମାନେ ଶିଳାକୁ କହିଲେ, ଶିଳା, ସ୍ନାନ କରି ଅନନ୍ତ ଯେ ଜଗତର ପ୍ରଭୁ, ଏହାକୁ ମଣ୍ଡଳରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଚତୁଃସମ ପୀତବସ୍ତ୍ର, ଆଚମନୀୟ ଦେଇ ପୂଜା କରିବ। ହେ ଆର୍ଯ୍ୟା, ତହିଁ ଉତ୍ତାରୁ କୁଙ୍କୁମାକ୍ତ ଚତୁର୍ଦ୍ଦଶ ଗ୍ରନ୍ଥଯୁକ୍ତ କରି ଏକ ବ୍ରତ କରିବ। ହେ ଶିଳେ, ଯତ୍ନ କରି ବ୍ରତ ଏ ପ୍ରକାରେ କରିବ। ପୁରୁଷମାନେ ଦକ୍ଷିଣ କରେ ବାନ୍ଧିବେ, ସ୍ତ୍ରୀମାନେ ବାମ କରେ ବାନ୍ଧିବେ। ଏହା କ୍ରମରେ ଚତୁର୍ଦ୍ଦଶ ପର୍ଯ୍ୟନ୍ତ କରିବେ। ଏହି ଶ୍ଲୋକ ପାଠ କରି ଅନନ୍ତଙ୍କୁ ପ୍ରାର୍ଥନା କରି କହିବ, ଏ ଅନନ୍ତ, ଏ ସଂସାର ମହାସମୁଦ୍ରରୁ ମୋତେ ଉଦ୍ଧାର କରି ମୋକ୍ଷଦାନ କର। ଏହା କହି ପ୍ରଣାମ କରିବ। ସେ ସ୍ତ୍ରୀମାନେ ବୋଲୁଅଛନ୍ତି, ହେ ଶିଳେ, ଏହି ମନ୍ତ୍ର ପଢ଼ି ତୋର ବାହୁ ମୂଳେ ବାନ୍ଧି ଆଚାର୍ଯ୍ୟକୁ ଦକ୍ଷିଣା ଦେବ। ବିଶ୍ୱରୂପ ଯେ ଅନନ୍ତ, ତାହାଙ୍କୁ ପୂଜା କରି ବ୍ରତ ବାନ୍ଧିବ। ପୁତ୍ର ଅଧେ ବ୍ରାହ୍ମଣ ହସ୍ତେ ଦେବ, ଅଧେ ଭୋଜନ କରିବ। ଏ ବ୍ରତ ଏମନ୍ତ ଅଟଇ। ସେ ସ୍ତ୍ରୀମାନେ କହୁଅଛନ୍ତି, ହେ ଶିଳେ, ତୁମ୍ଭେ ବ୍ରତ କଲାବେଳେ ତାମ୍ବୁଳ, ମୈଥୁନ ଯେ ପତି ସହବାସ, ଶୟନ ଏମାନ ତ୍ୟାଗ କରିବ। ଏହା ବ୍ରତର ବିଧି ବୋଲି ଜାଣ। ଏବେ ଗୃହକୁ ଯାଅ। ହେ ଯୁଧିଷ୍ଠିର, ଯେ ଫଲ ନଦୀ ତଟରେ ସେ ସ୍ତ୍ରୀମାନେ ଶିଳାକୁ ଏ ବ୍ରତର ବିଧାନ ଯେ ତାହା କହିଲେ। ଶିଳା ସେ ଯେ ବ୍ରତର ପ୍ରକାର କହିଲା। ବାପ ଯେ ସୁମନ୍ତ ବ୍ରାହ୍ମଣ ତାଙ୍କ ଘରୁ ଗୋରଥରେ ଆସିଲା ବେଳେ ଯେଉଁ ଦ୍ରବ୍ୟମାନ ଆଣିଥିଲା, ତାହା ବ୍ରାହ୍ମଣଙ୍କୁ ଦେଲେ। ପତି ପତ୍ନୀ ଦୁହେଁ ଏକତ୍ର ହୋଇ ଥୋକାଏ ଭୋଜନ କଲେ। କୃଷ୍ଣ କହୁଅଛନ୍ତି ଯେ ଯୁଧିଷ୍ଠିର, ଯେ ଜନ ଏହି ଅନନ୍ତ ବ୍ରତ କଥା ଶୁଣେ କିମ୍ବା ପଢ଼େ, ତାହାର ବ୍ରହ୍ମହତ୍ୟା ପାତକ କ୍ଷୟ ଯାଏ ଏବଂ ଶେଷରେ ପରମପଦକୁ ପାଏ। ଲୋକମାନଙ୍କର ଉପକାର ସକାଶେ ତୁମ ଆଗରେ ଏ ବ୍ରତ ବିଧାନକୁ କହିଲି। ତୁମ୍ଭେ ଏହି ଉତ୍ତମ ବ୍ରତକୁ 14 ବର୍ଷକୁ କରି ସମସ୍ତ ଦୁଃଖ ନିବାରଣ କର, ଆଉ ପରକାଳରେ ମୋହର ପଦକୁ ଲାଭ କର। ଇତି ଭବିଷ୍ୟ ପୁରାଣୋକ୍ତ ଅନନ୍ତ ବ୍ରତ କଥା ସମ୍ପୂର୍ଣ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ।